ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 12 ମେ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠାରୁ ଆହୁରି 3 ଦିନ ପ୍ରବଳ ବର୍ଷିବ କାଳବୈଶାଖୀ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଚଳିତ ବର୍ଷର ପ୍ରଥମ ବାତ୍ୟା ଦାନା ବାନ୍ଧି ସାରିଛି। ତାହା ଘନୀଭୂତ ଭୟଙ୍କର ରୂପ ନେବାରେ ସମ୍ଭାବନା ରହିଛି। ସେଥିପାଇଁ ଓଡ଼ିଶାରେ ଗୋପାଳପୁର, ଧାମରା ଓ ପାରାଦୀପ ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏନେଇ ବାତ୍ୟାର ଗତିପଥର ରିପୋର୍ଟ ସାର୍ବଜନୀନ କରିଛି। ଆଇଏମ୍ଡି କହିଛି ଯେ ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ସନ୍ଧ୍ୟା ସୁଦ୍ଧା ଖେପୁରାଠାରୁ ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସହ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଗତି କରିବା ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବାତ୍ୟା ସମ୍ପର୍କରେ କହିଛି ଯେ ସକ୍ରିୟ ମୌସୁମୀ ଋତୁର ପ୍ରଥମ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। ଏହାରି ପ୍ରଭାବ ସ୍ୱରୂପ ଓଡ଼ିଶାର ଉପକୂଳବର୍ତ୍ତୀ ଛଅଟି ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିବ। ସାଉଦି ଆରବରେ ଘାତକ ମର୍ସ କରୋନା ଭାଇରସ ଚିହ୍ନଟ, ଜଣେ ମୃତ। ସାଉଦି ଆରବରେ ଦେଖାଦେଇଛି ଏକ ନୂଆ ଭାଇରସ। ରାଜଧାନୀ ରିୟାଦରେ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ମର୍ସର କରୋନା ଭାଇରସର ତିନିଟି ମାମଲା ମିଳିଛି, ଯାହାକି ସାରା ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ଘାତକ ଭାଇରସର ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ବାହାରି ନଥିବା ବେଳେ ଏହାର କୌଣସି ଟୀକା ମଧ୍ୟ ପ୍ରସ୍ତୁତ ହୋଇନାହିଁ। ସାଉଦି ଆରବର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓକୁ ଏହା ବିଷୟରେ ସୂଚନା ଦେଇଛି। ମନ୍ତ୍ରଣାଳୟ କହିଛି ଯେ ଏପ୍ରିଲ 10ରୁ 17 ମଧ୍ୟରେ ଦେଶରେ ବିପଜ୍ଜନକ ତଥା ଦ୍ରୁତ ଗତିରେ ବ୍ୟାପିଥିବା Middle East respiratory syndrome corona ଭାଇରସର ତିନିଟି ମାମଲା ଦେଖିବାକୁ ମିଳିଥିଲା। ଏଥିମଧ୍ୟରୁ ଜଣେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। WHO ତରଫରୁ ଜାରି ବୁଲେଟିନରେ କୁହାଯାଇଛି ଯେ ସମସ୍ତ ତିନିଟି ମାମଲା ରାଜଧାନୀ ରିୟାଦରୁ ଆସିଛି। ଏଥିରେ ଜଣେ ହେଲେ ବି ମହିଳା ସଂକ୍ରମିତ ନାହାନ୍ତି। ଭୟଙ୍କର ଅଘଟଣ, ପୃଥିବୀ ସହ ଧକ୍କା ହେବ ବିଶାଳ ସୌରଝଡ଼, ସାରା ବିଶ୍ୱ ହୋଇଯିବ ଅନ୍ଧକାର। ସୂର୍ଯ୍ୟଙ୍କ ନିକଟରୁ ଏକ ତରଙ୍ଗ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। 2 ଦଶନ୍ଧି ଭିତରେ ପ୍ରଥମ ଥର ପାଇଁ ଭୂଚୁମ୍ବକୀୟ ତୋଫାନ ସୌରଝଡ଼ ପୃଥିବୀ ସହ ଧକ୍କା ହେବାକୁ ଯାଉଛି। ଏହାର ପ୍ରଭାବ ପୃଥିବୀର ବଡ଼ ବଡ଼ ଦେଶ ଉପରେ ପରିଲକ୍ଷିତ ହେବା ନେଇ ଆଶଙ୍କା କରାଯାଉଛି। ଏନେଇ ଚେତାବନୀ ଜାରି କରିଛି ଆମେରିକାର ବୈଜ୍ଞାନିକ agency National Oceanic and Atmospheric Administration, NOAA। ଏହାଦ୍ୱାରା ସ୍ୟାଟେଲାଇଟ୍ ପାଇଁ ଖୁବ୍ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏହା ବ୍ୟତୀତ ପାୱାର ଗ୍ରିଡ୍ ଫେଲ୍ ହେବା ସହିତ ସଞ୍ଚାର ନେଟୱାର୍କ ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ପାଇଁ ମଧ୍ୟ ଏହା ବିପଦ ସାଜିପାରେ। ଆମେରିକା ଏଜେନ୍ସି ତରଫରୁ କୁହାଯାଉଛି ଯେ ଚଳିତ ସପ୍ତାହର ଶେଷରେ ଏହି ସୌରଝଡ଼ ପୃଥିବୀ ସହ ଧକ୍କା ହେବ। 2005 ମସିହା ପରେ ଏହା ପ୍ରଥମ ସୌରଝଡ଼ ବୋଲି କହିଛି ଏଜେନ୍ସି। ଜାତିସଂଘ ମହାସଭା ଭିତରେ ଚାର୍ଟର ପୁସ୍ତିକା ଚିରିଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଜାତିସଂଘରେ ଇସ୍ରାଏଲ ରାଷ୍ଟ୍ରଦୂତ ଗିଲାଦ ଏରଦାନ ଫିଲିସ୍ତିନକୁ ଅତିରିକ୍ତ ଅଧିକାର ପ୍ରଦାନ ନେଇ ହୋଇଥିବା ମତଦାନ ବିରୋଧରେ ୟୁଏନ୍ ଚାର୍ଟର ପୁସ୍ତିକାକୁ ଚିରିଛନ୍ତି। ସେ ମହାସଭାରେ ୟୁଏନ୍ ଚାର୍ଟର ଏକ ପୁସ୍ତିକାକୁ ଚିରି ଦେଇଛନ୍ତି। ଏଥିପାଇଁ ସେ ନିଜ ସହ ଏକ ଛୋଟ ପେପର ଶ୍ରେଡର ଧରି ଆସିଥିଲେ। ଏହି ଘଟଣା ଭିଡ଼ିଓ ଏକ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଇସ୍ରାଏଲର ରାଷ୍ଟ୍ରଦୂତ ଏହି ପଦକ୍ଷେପ ଏପରି ସମୟରେ ନେଇଛନ୍ତି, ଯେତେବେଳେ ଫିଲିସ୍ତିନକୁ ସୁରକ୍ଷା ପରିଷଦର ପୂର୍ଣ୍ଣ ସଦସ୍ୟ କରିବା ପାଇଁ ପ୍ରସ୍ତାବ ଉପରେ ମତଦାନ ଚାଲିଛି। ଫିଲିସ୍ତିନକୁ ବର୍ତ୍ତମାନ ସମୟରେ ପର୍ଯ୍ୟବେକ୍ଷକର ମାନ୍ୟତା ମିଳିଛି। ତେବେ ତାଙ୍କ ବିରୋଧ ସତ୍ତ୍ୱେ ଫିଲିସ୍ତିନ ସମର୍ଥନରେ 143 ଭୋଟ ପଡ଼ିଛି ଏବଂ ପ୍ରସ୍ତାବର ବିରୋଧରେ 9 ଭୋଟ ପଡ଼ିଛି। ଏରଦନ କହିଛନ୍ତି ଯେ ସେ ଚାର୍ଟର ପୁସ୍ତିକାକୁ ବିରୋଧ ପ୍ରଦର୍ଶନ ପାଇଁ ଚିରିଛନ୍ତି, କାରଣ ମହାସଭା ଏହାର ଉପେକ୍ଷା କରିଛି। କୀର୍ତ୍ତିମାନ ରଚିଲା ଇସ୍ରୋ, 3D printing liquid rocket ଇଞ୍ଜିନ୍ର ହେଲା ସଫଳ ପରୀକ୍ଷଣ। ଲିକ୍ୱିଡ୍ ରକେଟ୍ ଇଞ୍ଜିନ୍କୁ ସଫଳତାର ସହ ପରୀକ୍ଷା କରି ଇସ୍ରୋ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ଅତ୍ୟାଧୁନିକ ଆଡିଟିଭ୍ ମାନୁଫ୍ୟାକ୍ଚର ଏଏମ୍ ଟେକ୍ନୋଲୋଜି ବ୍ୟବହାର କରି ଏହି ଇଞ୍ଜିନ୍ ନିର୍ମାଣ କରାଯାଇଛି, ଯାହା 3D printing ଭାବରେ ମଧ୍ୟ ଜଣାଶୁଣା। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଶୁକ୍ରବାର ଦିନ କହିଛି ଯେ ଏହି ନୂତନ ଇଞ୍ଜିନ୍ 97% କଞ୍ଚାମାଲ ସଞ୍ଚୟ କରୁଛି ଏବଂ ଉତ୍ପାଦନ ସମୟ 60% ହ୍ରାସ ପାଇଛି। ଏହା ଇସ୍ରୋର ଲିକ୍ୱିଡ୍ ପ୍ରପଲସନ୍ ସିଷ୍ଟମ୍ ସେଣ୍ଟର ଏଲ୍ପିଏସ୍ପି ଦ୍ୱାରା ବିକଶିତ ହୋଇଛି। ଏଲ୍ପିଏସ୍ପି ଇଞ୍ଜିନ୍କୁ ପୁନଃ ଡିଜାଇନ୍ କରି ଏହାକୁ ଡିଏଫ୍ଏଏମ୍ ଡିଜାଇନ୍ ସହିତ ସୁସଜ୍ଜିତ କରିଥାଏ। ନମୁନା ପରୀକ୍ଷାରେ ବିଫଳ ହେଲେ ମସଲା କମ୍ପାନୀଗୁଡ଼ିକର ବଢ଼ିବ ସମସ୍ୟା, ବାତିଲ ହେବ ଲାଇସେନ୍ସ। ହଂକଂ, ସିଙ୍ଗାପୁର, ମାଳଦ୍ୱୀପ ପରି ଦେଶରେ ମସଲା ଉପରେ ନିଷେଧାଦେଶ ପରେ ବର୍ତ୍ତମାନ ଘରୋଇ ସ୍ତରରେ ମଧ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସରକାର ଏହାର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ମସଲା ନମୁନା ପରୀକ୍ଷାରେ ବିଫଳ ହୁଏ, ତେବେ କମ୍ପାନୀଗୁଡ଼ିକର ଲାଇସେନ୍ସ ବାତିଲ ହେବ। ବିଜନେସ୍ ଷ୍ଟାଣ୍ଡାର୍ଡର ଏକ ରିପୋର୍ଟରେ ଜଣେ ବରିଷ୍ଠ ସରକାରୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ଯଦି କୌଣସି ଭୁଲ ଦେଖାଯାଏ, ତେବେ ମସଲା କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାର ଦ୍ୱିଧା କରିବେ ନାହିଁ। ଅଧିକାରୀଙ୍କ କହିବାନୁସାରେ, ଯଦି ଏହା ଜଣାପଡ଼େ ଯେ ମସଲା କମ୍ପାନୀଗୁଡ଼ିକ ପ୍ୟାକେଟ୍ ଉତ୍ପାଦଗୁଡ଼ିକରେ କୀଟନାଶକ ଗ୍ରହଣଯୋଗ୍ୟ ସ୍ତରର ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଏହି ପରିସ୍ଥିତିରେ ସରକାର ସେମାନଙ୍କର ଲାଇସେନ୍ସ ବାତିଲ କରିବାକୁ ଦ୍ୱିଧା କରିବେ ନାହିଁ। ଆଫଗାନିସ୍ତାନର ପ୍ରଳୟଙ୍କାରୀ ବନ୍ୟାରେ 200ରୁ ଉର୍ଦ୍ଧ୍ୱ ମୃତ, ହଜାର ହଜାର ଘର କ୍ଷତିଗ୍ରସ୍ତ। ଉତ୍ତର ଆଫଗାନିସ୍ତାନରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଗୋଟିଏ ପ୍ରଦେଶରେ 200ରୁ ଅଧିକ ଲୋକ ପ୍ରାଣ ହରାଇଥିବା କହିଛି ଜାତିସଂଘ। ମିଳିତ ଜାତିସଂଘର ଆନ୍ତର୍ଜାତୀୟ ସଂଗଠନ ଆଇଓଏମ୍ ଏଏଫ୍ପିକୁ କହିଛି ଯେ ବାଗଲାନ ପ୍ରଦେଶରେ ଶୁକ୍ରବାର ପ୍ରବଳ ବର୍ଷା ହେତୁ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ହଜାର ହଜାର ଘର କ୍ଷତିଗ୍ରସ୍ତ ହୋଇଛି କିମ୍ବା ଭାଙ୍ଗିଯାଇଛି। କେବଳ ବାଗଲାନି ଜାଦିଦ ଜିଲ୍ଲାରେ 1500 ଘର ଭାଙ୍ଗି ଯାଇଥିଲା କିମ୍ବା ନଷ୍ଟ ହୋଇଯାଇଥିଲା ଏବଂ 100ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ବୋଲି ଆଇଓଏମ୍ ଜରୁରୀକାଳୀନ ବିଭାଗର ଆଫଗାନିସ୍ତାନ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦର୍ଶାଇ କହିଛି। ସେପଟେ 62 ଲୋକଙ୍କ ମୃତ୍ୟୁ ହୋଇଥିବା ନେଇ କହିଛି ତାଲିବାନ। ମହିଳା ଯବାନଙ୍କ ପାଇଁ ନିୟମ ଜାରି କଲା ବିଏସ୍ଏଫ୍। ବର୍ଡର ସିକ୍ୟୁରିଟି ଫୋର୍ସ ମହିଳା ଯବାନଙ୍କ ପାଇଁ କେତେକ ନିୟମ ଜାରି କରିଛି। ଏହି ନୂତନ ନିୟମ ଫ୍ରଣ୍ଟିୟର ମୁଖ୍ୟାଳୟ ସୀମା ସୁରକ୍ଷା ବଳ ଜମ୍ମୁର ଉପମହାନିରୀକ୍ଷକ କାର୍ଯ୍ୟାଳୟ ଦ୍ୱାରା ଜାରି କରାଯାଇଛି। ଏଥିରେ ଉଲ୍ଲେଖ କରାଯାଇଛି ଯେ ମହିଳା କର୍ମୀ ଡ୍ୟୁଟି ସମୟରେ ଅତିରିକ୍ତ ଶୃଙ୍ଗାର କରିବେ ନାହିଁ କିମ୍ବା ଲମ୍ବା କେଶ ରଖିବେନି। ହାତରେ ଚୁଡ଼ି ମଧ୍ୟ ପିନ୍ଧିବେ ନାହିଁ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ବିଏସ୍ଏଫ୍ରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ଡ୍ରେସ୍ କୋଡ୍ ମଧ୍ୟ ଜାରି କରାଯାଇଛି। ଏହାକୁ ମାନିବା ପାଇଁ ସମସ୍ତ ଯବାନ ବାଧ୍ୟ। ମହିଳା ଯବାନମାନେ ମଧ୍ୟ ଏହାକୁ ମାନିବା ଉଚିତ ବୋଲି କୁହାଯାଇଛି। ଆଗକୁ ଏଥିରେ ବ୍ୟତିକ୍ରମ ଦେଖାଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବିଏସ୍ଏଫ୍ରେ ଡ୍ୟୁଟି କରିବା ବେଳେ ମହିଳା ଯବାନମାନେ ଅତିରିକ୍ତ ଶୃଙ୍ଗାର କରୁଥିବା ଅଭିଯୋଗ ଆସିଥିଲା। ପିଓକେରେ ବିକ୍ଷୋଭ ବେଳେ ପାକିସ୍ତାନ ପୋଲିସର ବର୍ବରତା, ଦୁଇ ମୃତ। ପିଓକେ ତଥା ପାକିସ୍ତାନ ଅଧିକୃତ କାଶ୍ମୀରରେ ଦମନକାରୀ ନୀତି ଆପଣାଉଛି ପାକିସ୍ତାନ। ଦରଦାମ ବୃଦ୍ଧି ଓ ବିଦ୍ୟୁତ ଅଭାବକୁ ନେଇ ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ବର୍ବରତା ଦେଖାଇଛି ପାକିସ୍ତାନ ପୋଲିସ। ବିକ୍ଷୋଭକାରୀଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିବା ସହ ଲୁହାବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଫଳରେ ଏଥିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ପିଓକେରେ ପାକିସ୍ତାନ ସରକାର କାଶ୍ମୀରବାସୀଙ୍କ ସହ ଗୋଲାମ ବା ଦାସ ଭଳି ବ୍ୟବହାର କରୁଛନ୍ତି। ଏଠାରେ ବୃଦ୍ଧି ପାଉଥିବା ଟିକସ, ମୁଦ୍ରାସ୍ଫୀତି ଏବଂ ବିଦ୍ୟୁତ ଲୋଡ ସେଡିଂ ବା ବର୍ଦ୍ଧିତ ବିଲ୍କୁ ବିରୋଧରେ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରୁଥିବା ଲୋକଙ୍କୁ ଟାର୍ଗେଟ କରାଯାଇଛି। ଶନିବାର ବିକ୍ଷୋଭକାରୀମାନେ ମୀରପୁରର ଦାଦିଆଲ ତହସିଲରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବାକୁ ଯୋଜନା କରିଥିଲେ। କିନ୍ତୁ ଏହା ପୂର୍ବରୁ ପାକିସ୍ତାନୀ ପୋଲିସ ସେମାନଙ୍କ ଉପରେ ଆକ୍ରମଣ କରିଛି। ବିକ୍ଷୋଭକାରୀଙ୍କ ଉପରେ ଆଖିବୁଜା ଲାଠିଚାର୍ଜ, ଗୁଳିମାଡ଼ କରିବା ସହ ଲୁହବୁହା ଗ୍ୟାସ ପ୍ରୟୋଗ କରାଯାଇଛି। ଆଦିବାସୀ କବି ପୂର୍ଣ୍ଣମାସୀ ଜାନିଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର କନ୍ଧମାଳଠାରେ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀ କବି ପୂର୍ଣ୍ଣମାସୀ ଜାନିଙ୍କ ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଛନ୍ତି। 80 ବର୍ଷୀୟ କବି ତଥା ସାମାଜିକ କାର୍ଯ୍ୟକର୍ତ୍ତା ପୂର୍ଣ୍ଣମାସୀ କୁଇ ଓଡ଼ିଆ ଏବଂ ସଂସ୍କୃତରେ 50,000ରୁ ଅଧିକ ଭକ୍ତିଗୀତ ରଚନା କରିଛନ୍ତି ଏବଂ 2021 ମସିହାରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ପୂର୍ଣ୍ଣମାସୀଙ୍କୁ ଉତ୍ତରୀୟ ପ୍ରଦାନ କରିବା ସହିତ ତାଙ୍କ ପାଦ ଛୁଇଁଛନ୍ତି। ପୂର୍ଣ୍ଣମାସୀ ତାଡି ସାରୁ ବାଇ ନାମରେ ବେଶ୍ ପରିଚିତ। କବିଙ୍କ ପାଦ ଛୁଇଁବାର ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବହୁଳ ଭାବରେ ସେୟାର କରାଯାଇଛି। ଆଭିମୁଖ୍ୟ ବଦଳାଇବନି ଇସ୍ରାଏଲ, ବାଇଡେନଙ୍କ ଚେତାବନୀ ପରେ ବି ଜିଦିରେ ଅଟଳ ନେତାନ୍ୟାହୁ। ହମାସ ସହିତ ଚାଲିଥିବା ଯୁଦ୍ଧକୁ ନେଇ ନିଜର ଆଭିମୁଖ୍ୟ ବଦଳାଉନି ଇସ୍ରାଏଲ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଏହି ସୂଚନା ଦେଇଛନ୍ତି। ଯେଉଁ ସମୟରେ ଯୁଦ୍ଧ ବନ୍ଦ କରିବାକୁ ତାଙ୍କ ଦେଶ ଉପରେ ଆନ୍ତର୍ଜାତୀୟ ଚାପ ପ୍ରୟୋଗ କରାଯାଉଛି, ଇସ୍ରାଏଲ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଯଦି ଇସ୍ରାଏଲ ଉପରେ ଚାପ ପକାଯାଏ, ତେବେ ଏହା ହମାସ ବିରୁଦ୍ଧରେ ଯୁଦ୍ଧରେ ଏକାକୀ ଛିଡ଼ା ହେବ। ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକମାତ୍ର ଯିହୁଦୀ ଦେଶ ଭାବରେ ମୁଁ ଆଜି ଜେରୁଜେଲମରୁ ଏକ ଶପଥ ନେଇଛି ଯେ ଯଦି ଇସ୍ରାଏଲ ଉପରେ ଚାପ ପଡ଼େ, ତେବେ ଏହା ଏକାକୀ ଠିଆ ହେବ। ତଥାପି ଆମେ ଜାଣୁ ଯେ ଆମେ ଏକା ନୁହଁ, କାରଣ ବିଶ୍ୱର ଅଗଣିତ ଭଲ ଲୋକ ଆମକୁ ସମର୍ଥନ କରନ୍ତି। ମୁଁ ତୁମକୁ କହୁଛି ଯେ ନରସଂହାର କରୁଥିବା ଶତ୍ରୁମାନଙ୍କୁ ପରାସ୍ତ କରିବୁ। ପାକ୍ ସୀମା ଜଗିବ ହର୍ମିସ୍ 900। ଏଣିକି ପାକିସ୍ତାନ ସୀମାରେ ଆତଙ୍କବାଦୀ ଅନୁପ୍ରବେଶ ଉପରେ ରୋକ ଲାଗିବ। ସୀମାନ୍ତ ଅଞ୍ଚଳ ଉପରେ କଡ଼ା ନଜର ରଖିବ ହର୍ମିସ୍ 900। ଏହା ହେଉଛି ଏକ ସର୍ଭେଲାନ୍ସ ଡ୍ରୋନ୍। ଖୁବ୍ ଶୀଘ୍ର ଭାରତୀୟ ସେନାରେ ଏହି ଡ୍ରୋନ୍କୁ ସାମିଲ କରାଯିବ। ପଞ୍ଜାବର ଭାଟିଣ୍ଡା ସେନା ଘାଟିରେ ଏହାକୁ ମୁତୟନ କରାଯିବ, ଯେଉଁଠାରୁ ଡ୍ରୋନ୍ଟି ଭାରତ ପାକ୍ ସୀମାର ବଡ଼ ଅଞ୍ଚଳ ଉପରେ ନଜର ରଖିପାରିବ। ଏହି ଡ୍ରୋନ୍ର ଅନ୍ୟ ନାମ ହେଉଛି ଦୃଷ୍ଟି 10। ଆସନ୍ତା 18 ତାରିଖରେ ହାଇଦ୍ରାବାଦରେ ବରିଷ୍ଠ ସେନା ଅଧିକାରୀମାନଙ୍କ ଉପସ୍ଥିତିରେ ଏହି ଡ୍ରୋନ୍କୁ ସେନାର ଅନ୍ତର୍ଭୁକ୍ତ କରାଯିବ। ଆଦାତି ଡିଫେନ୍ସ କମ୍ପାନୀ ପକ୍ଷରୁ ଏହି ଡ୍ରୋନ୍ ତିଆରି କରାଯାଇଛି। ଆଫଗାନିସ୍ତାନ ଉପରେ ପାକିସ୍ତାନର ଏୟାରଷ୍ଟ୍ରାଇକ୍। ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପିର ଆତଙ୍କବାଦୀଙ୍କ ଉପରେ ପାକିସ୍ତାନ ସେନା ଦୁଇଟି ଏୟାର ଷ୍ଟ୍ରାଇକ୍ କରିଛି। ଗୋଟିଏ ଏୟାର ଷ୍ଟ୍ରାଇକ୍ ଆଫଗାନିସ୍ତାନ ଭିତରେ କରାଯାଇଥିବା ବେଳେ ଦ୍ୱିତୀୟଟି ଆଫଗାନିସ୍ତାନକୁ ଲାଗିଥିବା ପାକିସ୍ତାନ ସୀମାନ୍ତ ଅଞ୍ଚଳରେ କରାଯାଇଛି। ପାକିସ୍ତାନ ସେନା ମଙ୍ଗଳବାର ଏକ ବଡ଼ ଦାବି କରି କହିଛି ଯେ ମାର୍ଚ୍ଚ ମାସରେ ଖାଇବର ପଖ୍ତୁନଖ୍ୱାର ବିଶ୍ରାମ ଅଞ୍ଚଳରେ ଚୀନ ଇଞ୍ଜିନିୟରଙ୍କ ଉପରେ ହୋଇଥିବା ଆକ୍ରମଣର ଷଡ଼ଯନ୍ତ୍ର ଆଫଗାନିସ୍ତାନରେ ଯୋଜନା କରାଯାଇଥିଲା। ପାକିସ୍ତାନୀ ସେନାର ଏହି ଦାବି ପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ପାକିସ୍ତାନୀ ସାମ୍ବାଦିକ କାମରାନ ୟୁସୁଫ ଗଣମାଧ୍ୟମ ରିପୋର୍ଟକୁ ଉଦାହରଣ ଦେଇ କହିଛନ୍ତି ଯେ ମେ 10 ତାରିଖରେ ପାକିସ୍ତାନୀ ବାୟୁସେନା ଆଫଗାନିସ୍ତାନର ପକ୍ତିକା ପ୍ରଦେଶରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏଥିରେ ପାକିସ୍ତାନରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା 5 ଜଣ ଟିଟିପି ଆତଙ୍କବାଦୀ ନିହତ ହୋଇଛନ୍ତି। ଏଥିରେ 7 ଜଣ ଆତଙ୍କବାଦୀ ଆହତ ହୋଇଛନ୍ତି। ଟସ୍ ନିୟମ ବଦଳିବ। ଘରୋଇ କ୍ରିକେଟରୁ ଟସ୍ ହଟାଇବା ପାଇଁ ପ୍ରସ୍ତାବ ଦେଲେ ବିସିସିଆଇ ସମ୍ପାଦକ। ବହୁ ସମୟ ଧରି କ୍ରିକେଟରୁ ଟସ୍ ହଟାଇବା ପାଇଁ ଦାବି ହୋଇ ଆସୁଛି। ଏହା ବଦଳରେ ଭ୍ରମଣକାରୀ ଟିମ୍କୁ ନିଜ ପସନ୍ଦ ମୁତାବକ ବ୍ୟାଟିଂ ବା ବୋଲିଂ ବାଛିବାକୁ ସୁଯୋଗ ଦେବା ଆବଶ୍ୟକ ବୋଲି କୁହାଯାଉଥିଲା। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏନେଇ ପଦକ୍ଷେପ ଗ୍ରହଣ କରିଦେଇଛି। ତେଣୁ ଆଗାମୀ ଦିନରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଏହା ଲାଗୁ ହେବାର ସମ୍ଭାବନା ରହିଛି। କ୍ରିକେଟରେ ଟସ୍ ବହୁତ ବଡ଼ ଭୂମିକା ନିର୍ବାହ କରିଥାଏ। ଅଧିକାଂଶ ମ୍ୟାଚ୍ରେ ଟସ୍ ହିଁ ବିଜୟ ନିର୍ଦ୍ଧାରଣ କରିଥାଏ। ବିଶେଷ କରି ଟି-20ରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହି କାରଣରୁ ଟସ୍କୁ ହଟାଇବାକୁ କିଛି ବର୍ଷ ଧରି ଦାବି ହୋଇ ଆସୁଛି। ତେଣୁ ଏ ମାମଲାରେ ବିସିସିଆଇ ଏକ ଛୋଟ ସ୍ତରରୁ ପଦକ୍ଷେପ ଆରମ୍ଭ କରିଛି। ଘରୋଇ କ୍ରିକେଟରୁ ଟସ୍ ହଟାଇବା ପାଇଁ ବିସିସିଆଇ ସମ୍ପାଦକ ଜୟ ଶାହ ପ୍ରସ୍ତାବ ରଖିଛନ୍ତି। ବଡ଼ ଫର୍ମାଟ ଅଣ୍ଡର 23 ଟୁର୍ଣ୍ଣାମେଣ୍ଟ ସିକେ ନାଇଡୁ ଟ୍ରଫିରୁ ଟସ୍ ସମାପ୍ତ କରିବା ପାଇଁ ଶାହ ବୋର୍ଡର ଆପେକ୍ସ କାଉନସିଲ ନିକଟରେ ପ୍ରସ୍ତାବ ରଖିଛନ୍ତି। ଏଭଳି ସ୍ଥିତିରେ ଅତିଥି ଟିମ୍କୁ ନିଜ ପସନ୍ଦ ମୁତାବକ ବ୍ୟାଟିଂ ବା ବୋଲିଂ କରିବାକୁ ସୁଯୋଗ ଦିଆଯିବ।